ଶିବରାତ୍ରିରେ ବୁଦ୍ଧେଶ୍ୱର ପୀଠ ଉତ୍ସବ ମୁଖର। ପବିତ୍ର ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ହୋଇଉଠିଛି ପ୍ରତ୍ୟେକ ଶୈବ ମନ୍ଦିର। ଭକ୍ତମାନଙ୍କର ଲାଗିଛି ଲମ୍ବା ଧାଡ଼ି। କେମିତି ଟିକେ ପ୍ରଭୁଙ୍କର ଦର୍ଶନ ମିଳିଯିବ, ସେଇଥିପାଇଁ ତ କାହିଁ କେତେ ଦୂରରୁ ଭକ୍ତ ଆସିଥାନ୍ତି ଏହି ଶୈବ ମନ୍ଦିର ନିକଟକୁ। କାରଣ ଏଇ ଦିନ ଠାକୁର ପାଞ୍ଚଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ବିଶ୍ୱାସ ଅଛି କି ଏହି ଶିବରାତ୍ରି ଦିନ ଶିବଙ୍କୁ ଦର୍ଶନ କଲେ ଭକ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ। ଏଣୁ ଏହି ପବିତ୍ର ମହାଶିବରାତ୍ରି ଅବସରରେ ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଭୁବନର ଆରାଧ୍ୟ ଦେବତା କୁଳବୃଦ୍ଧ ବାବା ବୁଦ୍ଧେଶ୍ୱରଙ୍କ ପୀଠ ଉତ୍ସବ ମୁଖର ହୋଇଉଠିଛି। ନାନା ରୀତିନୀତିରେ ପ୍ରାତଃ ସମୟରୁ ମହାଦୀପ ଉଠିବା ପର୍ଯ୍ୟନ୍ତ ବାବାଙ୍କର ବିଭିନ୍ନ ପ୍ରକାରର ବେଶର ପୂଜାପାଠ ହୋଇଥାଏ। ଏହି ବେଶରେ ଅଛି ବାବାଙ୍କର ରାଜରାଜେଶ୍ୱରୀ ବେଶ, ବଡ଼ସିଂହାର ବେଶ, ନାଗାର୍ଜୁନ ବେଶ, ବାଲଗୋପାଳ ବେଶ ଏବଂ ଯୋଗୀ ବେଶ। ଚାରୋଟି ବେଶ ପରେ ଭୋର 3ଟା 30 ମିନିଟ୍ ସମୟରେ ଠାକୁରଙ୍କର ମହାଦୀପ ଉଠିଥିଲା। ଭକ୍ତମାନେ ଏହି ମହାଦୀପ ଦର୍ଶନ କରିବା ପରେ ନିଜ ନିଜର ବ୍ରତ ଭାଙ୍ଗିଥାନ୍ତି ଏବଂ ମନ୍ଦିର ନିକଟରେ ବହି ଯାଉଥିବା ପବିତ୍ର ବ୍ରାହ୍ମଣୀ ନଦୀରେ ସ୍ନାନ କରି ଠାକୁରଙ୍କର ପଞ୍ଚମ ବେଶ ଅର୍ଥାତ୍ ଯୋଗୀ ବେଶକୁ ଦର୍ଶନ କରିଥାନ୍ତି। ଭକ୍ତଙ୍କର ମନୋରଞ୍ଜନ ପାଇଁ ଏଠାରେ ଭଜନ ସମାରୋହର କାର୍ଯ୍ୟକ୍ରମ ଚାଲିଥାଏ। ଏହି ପୀଠକୁ ଭୁବନ ଏବଂ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କର ସମାଗମ ହୋଇଥିଲା। ଏହି ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ ସ୍ଥାନୀୟ ଭୁବନ ପୋଲିସ। ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, newsoneodia.in।